ମହାରାଷ୍ଟ୍ରରେ ମହାବାତ୍ୟାର ମହାତାଣ୍ଡବ। ଅଲିବାଗରେ ଲ୍ୟାଣ୍ଡଫଲ୍ କଲା ନିସର୍ଗ। 120 କିଲୋମିଟର ବେଗରେ ଏଣ୍ଟ୍ରି ମାରିଲା ବାତ୍ୟା। 3 ଘଣ୍ଟା ଧରି ରଚିଲା ପ୍ରଳୟ। ଉପୁଡ଼ିଲା ଗଛ, ଉଡ଼ିଲା ଛାତ, ଛାରଖାର କରି ଚାଲିଗଲା ଗୁଜରାଟ। ଗୋଟିଏ ଦେଶ ଗୋଟିଏ ବଜାର, କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆବଶ୍ୟକ ବସ୍ତୁ ଅଧିନିୟମକୁ ମଞ୍ଜୁରୀ। ଆବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି ଏବଂ ତେଲ। ଦେଶରେ ନିବେଶକୁ ଗୁରୁତ୍ୱ ଦେଲେ ମୋଦି ସରକାର। ଏମ୍ପାୱାର ଗ୍ରୁପ୍ ଅଫ୍ ସେକ୍ରେଟାରିଜ୍ ଗଠନ ପାଇଁ ନିଷ୍ପତ୍ତି। ସବୁ ମନ୍ତ୍ରାଳୟରେ ରହିବ ପ୍ରୋଜେକ୍ଟ ଡେଭଲପମେଣ୍ଟ ସେଲ୍। ସେପଟେ କୋଲକାତା ପୋର୍ଟକୁ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାଁରେ ନାମକରଣ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2 ଲକ୍ଷ ପରେ ପଜିଟିଭ ଚିହ୍ନଟ। ପ୍ରଥମ ଲକ୍ଷେ ପାଇଁ 110 ଦିନ, ଦ୍ୱିତୀୟ ଲକ୍ଷେ ପାଇଁ ଲାଗିଲା ମାତ୍ର 15 ଦିନ। ମହାରାଷ୍ଟ୍ରରେ ସର୍ବାଧିକ। ରାଜଧାନୀରେ କିଲର ଲେଡି। 5 ବର୍ଷର ପୁଅକୁ ତଣ୍ଟି ଚିପି ହତ୍ୟା କଲା ପିଶାଚୀ ମହିଳା। ହତ୍ୟା ପରେ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଘରୋଇ ମେଡିକାଲରେ ଭର୍ତ୍ତି। ଖଣ୍ଡଗିରି ଥାନା ପୋଲିସର ତଦନ୍ତ ଜାରି। ପର ରାଜ୍ୟରୁ ପର୍ଯ୍ୟାୟକ୍ରମେ ଘରକୁ ଫେରୁଛନ୍ତି ପ୍ରବାସୀ। ଉତ୍ତର ପୂର୍ବ ଭାରତରେ ଫସି ରହିଥିଲେ ଛାତ୍ରଛାତ୍ରୀ ଏବଂ ଶ୍ରମିକ। ବାହୁଡ଼ିବା ପରେ ବିମାନ ବନ୍ଦରରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ ସ୍ୱତନ୍ତ୍ର ବସ୍ରେ ଗଲେ ଘରକୁ।